ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସିମରନକୁ ନେଇକି ଏଠି ବସେଇଛି ଆଉ ସିମରନ ପାଦରେ ଘୁଙ୍ଗୁର ମଧ୍ୟ ପିନ୍ଧିଛି। ତ ବହୁତ ଦିନ ପରେ ପୁଣି ସିମରନକୁ ଆଜି କହିଛି ଗୋଟେ ଓଡ଼ିଆ ଗୀତ ଗାଇବା ପାଇଁ। ସେଥିପାଇଁ ସେ ପ୍ରିପେୟାର ହେଇଛି। ମୋତେ ପଚାରିଲା, "ମାମା, କ'ଣ ଓଡ଼ିଆ ଗୀତ ଗାଇବି?" ମୁଁ କହିଲି ଗୋଟେ ପୁରୁଣା ଗୀତ, ଯେଉଁଟାକି ବହୁତ ହିଟ୍ ହେଇଥିଲା ସେତେବେଳେ, ଆଲବମ୍ ଗୀତ ଆଉ ନୈନା ଦାସଙ୍କର। ମୋତେ ସେ ଗୀତଟା ଭଲ। ଡେଉଁଛି ମୋ ବାଁ ଆଖି। ମୁଁ ତାକୁ କହିଲି ଯେ ତୁ ସେ ଗୀତଟା ଗା। ସିଏ ଅବଶ୍ୟ ସେ ଗୀତ ଜାଣିନଥିଲା। ମୁଁ ତାକୁ କହିଲି ତୁ ଶୁଣିଦେ। ଆଉ ତେଣୁ ହୁଏତ ତାର ଯଦି ଟିକେ ଏପଟ ସେପଟ ସ୍ୱର ହୁଏ, କିନ୍ତୁ ସେ ଚେଷ୍ଟା କରିଛି। କହିଲା, "ମାମା, ମୁଁ ଗୀତ ୱାର୍ଡ଼ କିଛି ମନେ ରଖିପାରୁନି।"
ଦେଖି ଗାଇବି।
ସେ ଟିକେ ଦେଖି ଦେଖି ଗାଇବ, ବଟ୍ ସେ ଚେଷ୍ଟା କରିବ ଆଉ ମୁଁ ତାର ସାଥ ଦେବି। ପାଦରେ ଘୁଙ୍ଗୁର ଏଇଥିପାଇଁ ପିନ୍ଧିଛି, କହିଲା, "ମାମା, ମୁଁ ଘୁଙ୍ଗୁର ପିନ୍ଧିକି ତାଳ ଦେବି।" ତ ପ୍ରଥମରୁ ତ କହିଛି ଯେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେମାନେ ସଦାବେଳେ ଚେଷ୍ଟିତ। ଆଉ ପାଠପଢ଼ା ସହିତ ଗୋଟେ ଆର୍ଟ ଲାଇନ୍ ଅଛି ତାର। ଆଉ ଗୀତ ସେ ଏମିତି ମନକୁ ଗାଏ, ମୋତେ ଭଲ ଲାଗେ। ଯେତେବେଳେ ମୋ ମନ ବି ଉଦାସ ଥାଏ, ମୁଁ ତାକୁ କୁହେ ଗୋଟେ ଗୀତ ଗାଇଲୁ, ନହେଲେ ଗୋଟେ ହିନ୍ଦୀ ଗୀତର ଓଡ଼ିଆ କଲୁ। ତ ସେସବୁ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ତା ପାଖରେ ଅଛି। ତେଣୁ ମୁଁ ଚାହିଁଲି ଯେ ଏବେ ଆମେ ମା ଝିଅ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ ତ ସେଇ ଗୀତ ମାଧ୍ୟମରେ। ତ ପ୍ଲିଜ୍, ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ମତାମତ ଦେବେ। ଏଇଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ, ଏଠି କୌଣସି କମ୍ପିଟିସନ୍ ହେଉନି, କିଛି ନାହିଁ। ବାସ୍ ନିଜକୁ ରିଲାକ୍ସ କରନ୍ତୁ, ଟିକେ ଖୁସି ହୁଅନ୍ତୁ, ଟିକେ ଗୀତର ମଜା ନିଅନ୍ତୁ ମାହୋଲର। ଆଉ ବାକି କଥା ଆମେ ଗୀତ ଗାଇ ସାରିଲା ପରେ ହେବା। କିନ୍ତୁ ହଁ, ଆଉ ଗୋଟେ କଥା, ମୁଁ ତାଳ ଏଇଠି ଦେବି।
ଆଉ ମୁଁ
ଘୁଙ୍ଗୁରରେ ସେ ତାଳ ଦେବ, ମୁଁ ଏଥିରେ ତାଳ ଦେବି। ଚାଲନ୍ତୁ, ସିମରନ ମୁହଁରୁ ଗୀତଟିକୁ ଶୁଣିବା। ଷ୍ଟାର୍ଟ କରିବା।
5 6 5 6 7 8। ଡେଉଁଛି ମୋ ବାଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, କହରେ ଚିଠି ଆସିଛି କି ନା? କହିଲା ସେ ନା ନା ନା, କହିଲା ସେ ନା ନା ନା। ମନକୁ ମାରି ବସିଲି ଯାଇ ଗାଁ ତୋଟା ମାଳେ, ବଉଳ ଆସି କହିଲା କାନେ, ଆସିଛନ୍ତି ସିଏ କାଳେ। ମନକୁ ମାରି ବସିଲି ଯାଇ ଗାଁ ତୋଟା ମାଳେ।
କି ସକାଳୁ ସକାଳୁ କୁହ କିଆଁ, କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ଓ, thank you, thank you so much, thank you so much. ତ ବେଳେବେଳେ ପୁରୁଣା ଗୀତ, ପୁରୁଣା ସ୍ମୃତି ମନେ ପକାଇବା ପାଇଁ ବହୁତ ଭଲ ଲାଗେ। ତ ଏଠି ତ ସେତିକି ମାନେ ବାଦ୍ୟଯନ୍ତ୍ର ନାହିଁ କି ଗୀତିକାର ନାହାନ୍ତି, ସେମିତି ନାହାନ୍ତି, କିନ୍ତୁ ଆମେ ନିଜେ ନିଜ ଘର ଭିତରେ କହିଥିଲି ତ ଆପଣଙ୍କୁ ଯେ ଖୁସି ଏଇ ଘର ଭିତରେ ଅଛି। ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ଏମିତି ନାହିଁ ଯେ ସିଏ ବି ଗୋଟେ ବହୁତ ବଡ଼ ସିଙ୍ଗର, ଗୋଟେ ବହୁତ ଭଲରେ ଗୀତ ଗାଇଦେଲା କି ମୁଁ ବହୁତ ଭଲରେ ବାଜା ବଜେଇଦେଲି, ବଟ୍ ଯେତିକି ସମୟ ହେଲା ଆମେ ତ ଏନ୍ଜୟ କଲୁ, ଆପଣମାନେ ଏନ୍ଜୟ କଲେ କି ନାହିଁ ସେଇଟା ଆପଣମାନେ କହିବେ। ତେଣୁ ମୁଁ ଭାବେ ଯେ ପ୍ରତ୍ୟେକ ଘରେ ଏମିତି କେହି ନା କେହି ଅଛନ୍ତି, କିଏ ହୁଏତ ମିମିକ୍ରି କରୁଥାନ୍ତି, କିଏ ହୁଏତ ଗୀତ ଗାଉଥାନ୍ତି, କିଏ ହୁଏତ ଭଲ କବିତା ଲେଖିପାରୁଥାନ୍ତି, କିଛି ନହେଲେ କମେଡ଼ି ଟାଇପ୍ର ଆକ୍ଟିଂ ବି କରିପାରନ୍ତି। ତ ନିଜ ନିଜର ପ୍ରତିଭା ସମସ୍ତଙ୍କୁ ହସାନ୍ତୁ। ଆପଣ ଭୁଲ କରିବେ, ଅନ୍ୟମାନେ ହସିବେ, ତ ସେଇଟା ହିଁ ତ ମୂଳ ମନ୍ତ୍ର। ପରିବାର ଭିତରେ ସମସ୍ତେ ଏକାଠି ବସିବେ, ଯାହାର ଯାହା ଟ୍ୟାଲେଣ୍ଟ ଅଛି, ଲାଜ କରିବେନି, ମୁହଁ ଲୁଚେଇବେନି, କାହାକୁ ଛୋଟ ବୋଲି ଭାବିବେନି, ସମସ୍ତେ ସମସ୍ତଙ୍କୁ ଏନକରେଜ୍ କରିବେ। ତାପରେ ଦେଖିବେ ମାହୋଲଟା କେତେ ସୁଖମୟ, ଖୁସିମୟ ହେଇଯିବ। ଯେମିତିକି ଏବେ ମୋ ଝିଅ ମୋତେ ଖୁସି ଦେଲା। ମୁଁ ଏମିତି ତାଠୁ ବେଳେବେଳେ ଗୀତ ଆଦାୟ କରିବି, ଖାଲି ମୁଁ ଶୁଣିବିନି, ଆପଣମାନଙ୍କୁ ମଧ୍ୟ ମୁଁ ଶୁଣେଇବି। ତେବେ ଆପଣମାନେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ସେ ଟିକେ ପାଠରେ କନସେନ୍ଟ୍ରେଟ୍ କରୁ, ନିଜ ଫିଗରରେ କନସେନ୍ଟ୍ରେଟ୍ କରୁ, ଆଉ ଯଦି ଆକ୍ଟିଂରେ ଯିବାର ଅଛି ଟିକେ ଆକ୍ଟିଂରେ ବି କନସେନ୍ଟ୍ରେଟ୍ କରୁ, କାରଣ ବହୁତ କିଛି ଶିଖିବାର ଅଛି। ଆପଣ ତାର ଧାରାବାହିକ ପ୍ରେମର କୁହୁକ ବି ଦେଖିଲେ, ଆଗରୁ ସେ ଯେତେବେଳେ ଛୋଟ ଥିଲା ରାନୀ ଧାରାବାହିକ ବି ଦେଖିଥିଲେ। ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ତେଣୁ ମୁଁ ଚାହୁଁନି ଯେ ସେ ପୁଣି ଥରେ ଅଳ୍ପ ଦିନ ପାଇଁ ଆସି ଆପଣମାନଙ୍କୁ ନିରାଶ କରୁ। ତେଣୁ ଭଲ କାମ କରୁ, ଆପଣମାନଙ୍କର ଆଶୀର୍ବାଦ ତାକୁ ମିଳୁ। ଚେଷ୍ଟା ତାର ଜାରି ରହିଛି ଏବଂ କୁହନ୍ତି ଭଗବାନ ଲଗନ ଦେଖିଲେ ଭଗବାନ ହାତ ଧରି, ଆମେ ଯଦି ପାଦେ ଆଗେଇବା ଭଗବାନ ହାତ ଧରି ଆଉ ଦୁଇ ପାଦ ଟାଣି ନିଅନ୍ତି ବୋଲି। ତ ମୋର ସେଇ ମାଆଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ବି ଭଲରେ ରୁହନ୍ତୁ, ଆମେମାନେ ବି ଭଲରେ ରହୁଛୁ। ଆଗକୁ ଆହୁରି ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବୁ, କିଛି ଆକ୍ଟିଂ ମାଧ୍ୟମରେ ହେଲା, କିଛି କନସେପ୍ଟ ମାଧ୍ୟମରେ ହେଲା, କିଛି ଗୀତ ମାଧ୍ୟମରେ ହେଲା। ତେବେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଭଲ ପାଇବା ଦେବାରେ ଜମାରୁ ଊଣା କରନ୍ତୁ ନାହିଁ। ଆମେ ପୁଣି ଆସିବୁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ରେ। ତେବେ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଛି, ତେବେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜ ନିଜ ଓପିନିଅନ୍ ବତାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍
ଆଇକନ୍କୁ ବି ପ୍ରେସ୍ କରିଦେବେ।
କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ନୋଟିଫିକେସନ୍ ପହଞ୍ଚିଯିବ।
ତାହେଲେ ଏବେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।